ଗାଇସ୍, ଆଉ ଗୋଟେ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ କରୁଛି ଆଢେଣୀଗଡ଼ ରେଲୱେ ଷ୍ଟେସନ କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ ସାଙ୍ଗେ। ମୁଁ ତୁମମାନଙ୍କର ସଞ୍ଜୁ ଭାଇ। ଗାଇସ୍, ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର 301 କିଲୋମିଟର ଲେନ୍ଥ ଅଛି। ଆଉ ତାର ଭିତରେ ପ୍ରାୟ 106 କିଲୋମିଟର ଖୋର୍ଦ୍ଧାରୁ ଏବେ ଦଶପଲ୍ଲା ପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ ହେଇଯାଇଛି। ଆଉ 126 କିଲୋମିଟର କାମ ଆମର ପୁରୁଣା କଟକରୁ ନେଇକରି ବଲାଙ୍ଗୀର ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଯାଇଛି। ଆଉ ତାର ଭିତରେ ଏବେ ଟ୍ରେନ୍ ଚାଲୁଛି 226 କିଲୋମିଟର। ଆଉ ବାକି ମଝିରେ ଷ୍ଟ୍ରେଚ୍ ଯେଉଁଟାକି ଅଛି ମାଇଲ୍ ଷ୍ଟୋନ୍, ସେ 75 କିଲୋମିଟର ଅଛି। ଆଉ 75 କିଲୋମିଟରରେ କେନ୍ କେନ୍ କାମ ଅଛି? କାମ ଫିନିସିଂ କାମ ଅଛି। ପାଞ୍ଚଟା ଚାରିଟା ଯେଉଁ ଷ୍ଟେସନ୍ ଅଛି ନିଆଁ, ସେ ଷ୍ଟେସନ୍ ଏବେ ଷ୍ଟେସନ୍ ବିଲ୍ଡିଂର ଆଉ ପ୍ଲାଟଫର୍ମର କାମ ବି ଫିନିସିଂ ଷ୍ଟେଜ୍ରେ ଅଛି, ମାନେ ଫାଇନାଲ୍ ଷ୍ଟେଜ୍ରେ ଅଛି। ଦେଖ, ଏବେ ପ୍ଲାଟଫର୍ମର କାମ ଚାଲିଛି। ଆଢେଣୀଗଡ଼ ଆଉ ଚାରିଛକର କାମ ତ କମ୍ପ୍ଲିଟ୍ ହେଲାନ, ଆଢେଣୀଗଡ଼ ଚାଲିଛି। ତା ସହିତ ଏବେ ବୁଗୁଡ଼ା ଆଉ ବାଣୀଗଛାର, ଆଉ ବୁଗୁଡ଼ା ଷ୍ଟେସନ୍ ଯେନ୍ ଅଛି ନିଆଁ, ପ୍ଲାଟଫର୍ମ କାମ ସେଟା କମ୍ପ୍ଲିଟ୍ ହେଇସାରିଲାନ। ଆଢେଣୀଗଡ଼ ନେଇକା ଆମର ବୌଦ୍ଧ ଡିଷ୍ଟ୍ରିକ୍ଟରେ ଯାଉଛି, ଲାଷ୍ଟ ଷ୍ଟେସନ୍ ବୌଦ୍ଧର। ଆଉ ତାର ପରେ ଅଛି ବାଣୀଗଛା, ତାପରେ ହେବ ବୁଗୁଡ଼ା। ଏମିତିକି ଆଢେଣୀଗଡ଼ ଷ୍ଟେସନର କାମ ନେଇ ଗାଇସ୍, ଷ୍ଟେସନ ବିଲ୍ଡିଂର କାମ ରେଡ଼ି ହେଇସାରିଲାନ। ଏବେ ପ୍ଲାଷ୍ଟର ବଗେରା କରୁଛନ୍ ଆଉ ଚୂନ ବଗେରା ମାରୁଛନ୍ ବି। ଆଉ ତା ସହିତ ଲାଇଟ୍ କାମ ଆଉ ସିଗ୍ନାଲିଂ କାମ ବି ଚାଲିଛି। ଆଉ ପାଣି ପାଇପ୍, ପିଇବା ପାଣିର ବି ଏବେ ସୁବିଧା କରାଯାଉଛି ସେ ଷ୍ଟେସନରେ। ଆଉ ଲୋକମାନଙ୍କ ଲାଗି ବସବାର ବେଡ଼୍ର ସୁବିଧା ସେଟା ବି କରାଯାଉଛି। ଆଉ ଫ୍ୟାନ୍ ବଗେରା ବି ସବୁ ଲଗାଯାଇଛି। ଆଉ କିଛି ଦିନ ପରେ ପୁରା ଗ୍ରାଉଣ୍ଡ ରିପୋର୍ଟ କରିକି ତୁମମାନଙ୍କୁ ଦେଖାବି। ଆଉ କିଛି ଦିନ ପରେ ମୁଁ ଏବେ ଆଢେଣୀଗଡ଼, ଚାରିଛକ ଆଉ ବୁଗୁଡ଼ା ବାଣୀଗଛା ଷ୍ଟେସନକୁ ଯିବାର ଆମର ପ୍ଲାନ୍ ଅଛି। ଆଉ ସେତେବେଳେ CRS ପୂର୍ବରୁ ଯିବୁ ଆଉ ତୁମମାନଙ୍କୁ ପୁରା ବଢ଼ିଆ ସେ ସେଠିକି ଯାଇକି ଦେଖାମୁ। ଆଢେଣୀଗଡ଼ରୁ ନେଇକରି ଚାରିଛକ ଭିତରେ ଯେଉଁ ଟନେଲ୍ ଯାକ ଅଛି, ଯେଉଁ ଚାରିଟା ଟନେଲ୍ ଅଛି ନିଆ ବୌଦ୍ଧ ଡିଷ୍ଟ୍ରିକ୍ଟରେ, ଏଇ ଚାରିଟା ଟନେଲ୍ରୁ ସବୁଠୁ ବଡ଼ ଟନେଲ୍ ହେଉଛି 4.1 କିଲୋମିଟର, ଯେଉଁ ଆମର T4 tunnel 4, ଯେଉଁଟାକି ଆଢେଣୀଗଡ଼ ପାଖରେ ଅଛି। ଆଉ ଇଏ ଟନେଲ୍ଟା ଓଡ଼ିଶାର ବହୁତ ବଡ଼ ଗୋଟେ ପହିଲା ଫାଷ୍ଟ ଟନେଲ୍ ଏଇଟା। ତାରପରେ ଅଲଗା ଅଲଗା ଯେଉଁ ଟନେଲ୍ ଅଛି, ସେଟା ତ ଗାଡ଼ି ବଗେରା ଏମିତି ଯାଉଛି, ସେଟା ଅଲଗା ଟନେଲ୍ ଅଛି। ଆଉ ଆମର ରେଲୱେ ଟନେଲ୍ ଯେଉଁଟାକି ଓଡ଼ିଶାର ପ୍ରଥମ ଟନେଲ୍ ଅଛି। ଆଉ ତା ସହିତ ଆମର କେଉଁଠିକି ବାଣୀଗଛା ଆଉ ବୁଗୁଡ଼ା ଭିତରେ ଯେନ୍ ଅଛି ଗୋଟେ ଭାୟାଡକ୍, ଯେଉଁଟାକି 4.7 କିଲୋମିଟର ଯେଉଁ ଅଛି ନିଆ ଗାଇସ୍, ଇଏ ଆମର ଭାରତର ଦ୍ୱିତୀୟ ସେକେଣ୍ଡ ରେଲୱେ ଭାଇଡକ୍ ଏଇଟା। ଆଉ ଏହାର ଲମ୍ବ ତ କହିଲି 4.7 କିଲୋମିଟର। ତାର କାମ ଏବେ ଫାଇନାଲ୍ ଷ୍ଟେଜ୍ରେ ଅଛି। ଆଉ ଏବେ ଇଲେକ୍ଟ୍ରିଫିକେସନ୍ର କାମ ଚାଲିଛି। ଆଉ କେତେ ଜାଗାରେ ଟ୍ରାକ୍ ବିଛାର କାମ ଏବେ ଫିନିସିଂ ପଏଣ୍ଟରେ ଅଛି। ତା ସହିତ ଆମର ଆଢେଣୀଗଡ଼ ଭିତରୁ ନେଇକରି ଚାରିଛକ ଭିତରେ ଯେଉଁ CRS inspection ହେବା ଲାଗି କହୁଛନ୍ତି ନିଆ, ସେଇଟା ସାୟଦ ରଥଯାତ୍ରା ପୂର୍ବରୁ ହେଇପାରେ, ଯେଉଁଟାକି ଏବେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି, ରଥଯାତ୍ରା ପୂର୍ବରୁ ହେଇପାରେ, ନ୍ୟୁଜ୍ ବଗେରା ବି କହୁଛନ୍। ଆଉ ଏହାର ଡେଟ୍ ତ ଆନାଉନ୍ସମେଣ୍ଟ ନେଇ ହେବ। ଯେତେବେଳେ ଆନାଉନ୍ସ ହେଇଯିବ ନି, ତୁମମାନଙ୍କୁ ବହୁତ ଜଲ୍ଦି ପତା ଲାଗିଯିବା। ଆଉ ତାପରେ ଯଦି କ୍ୟାନସେଲ୍ ହେଇଗଲା, ଯଦି ରଥଯାତ୍ରା ପରେ ବି ଯଦି ହେଲାନି, ତୁମମାନଙ୍କୁ ବି ଅପଡ଼େଟ୍ ଦେଇଦେବି। ଷ୍ଟେସନର କାମ କହିବାକୁ ଗଲେ ସାଙ୍ଗମାନେ, ଚାରିଛକ ଷ୍ଟେସନର କାମ ପୁରା କମ୍ପ୍ଲିଟ୍ ହେଇସାରିଲାନ। ଆଉ ବାକି ଫିନିସିଂ ପଏଣ୍ଟ ସେଟା ବି ଅଛି। ଆଉ ଟ୍ରାକ୍ ଯୋଡ଼ାବାର କାମ ସେଟା ଲାଗିଥିଲା। ଆମର ଚାରିଛକ ଷ୍ଟେସନରୁ ଯେଉଁ ଟ୍ରାକ୍ ଲାଇନ୍ଟା ଆସିଛି, ଏମିତି ଟ୍ରାକ୍ ଲାଇନ୍ ଯେଉଁ ଆସିଛି ଚାରିଛକ ଷ୍ଟେସନରୁ, ଆଉ ଟନେଲ୍ ଭିତରୁ ଯେଉଁ ଟ୍ରାକ୍ ଲାଇନ୍ଟା ଆସିଛି, ସେଟା ୱେଲ୍ଡିଂ କରବାର ବାକି ଥିଲା। ଆଉ ଏବେ ବି ୱେଲ୍ଡିଂ ଚାଲିଛି। ଆଉ ପ୍ଲାଟଫର୍ମରେ ବି ୱେଲ୍ଡିଂ କାମ ସେଟା ବାକି ଥିଲା, ସେଟା ବି ବହୁତ ଜଲ୍ଦି କମ୍ପ୍ଲିଟ୍ ହେବା ଷ୍ଟେଜ୍ରେ ଅଛି, ମାନେ ଫାଇନାଲ୍ ଷ୍ଟେଜ୍ରେ ଅଛି। ଆଉ କିଛି ଦିନ ପରେ ନେଇ ସବୁ କାମ କମ୍ପ୍ଲିଟ୍ ହେଇଗଲେ ତାର ଗୋଟେ ଫାଇନାଲ୍ CRS inspection date ବାହାର କରାଯିବ। ତାର ଆଗରୁ ନେଇକା ସ୍ପିଡ଼ ଟ୍ରାଏଲ୍ ହେବ। ଆଉ ତାର ଆଗରୁ ଖାଲି ଟ୍ରାଏଲ୍ ହେବ, ତାପରେ ସ୍ପିଡ଼ ଟ୍ରାଏଲ୍ ହେବ, ତାରପରେ CRS inspection ହେବ। ଆଉ CRS ଇନ୍ସପେକ୍ସନ୍ର 1-2 ମହିନା ପରେ ନେଇକା ଆମର ଉଦ୍ଘାଟନ ହେବ, ଆମର ପୁରୁଣା କଟକ ନେଇକରି ଚାରିଛକ ଆଉ ଚାରିଛକ ନେଇକରି ଆଢେଣୀଗଡ଼। ଆଉ ତାର ଆଗରୁ ଯଦି ନେଇକା ଆଢେଣୀଗଡ଼ରୁ ସେପଟେ ଯେଉଁ ବାଣୀଗଛା ଆଉ ବୁଗୁଡ଼ା ଅଛି, ସେଟା ଯଦି କମ୍ପ୍ଲିଟ୍ ହେଇଯାଇଥିବା, ତ ସିଆଡ଼ୁ ଦଶପଲ୍ଲାରୁ ସିଧା ବୁଗୁଡ଼ା ଷ୍ଟେସନ, ବୁଗୁଡ଼ାରୁ ବାଣୀଗଛା ଷ୍ଟେସନ ଭିତରେ ଆଉ ବାଣୀଗଛାରୁ ଆଢେଣୀଗଡ଼ ଷ୍ଟେସନ ଭିତରେ CRS inspection ହେଇକି ଉଦ୍ଘାଟନ ହେଇଯିବ। ଆଉ ଫାଇନାଲ୍ ଅପଡ଼େଟ୍ ଏଇଟା ଯେ ଆମର ଚାରିଟା ଷ୍ଟେସନ, ସାତଟା ଟନେଲ୍। ଆଉ ସବୁ ଯେ ଟନେଲ୍ର ଲେନ୍ଥ ହେଉଛି 12 କିଲୋମିଟର ହେଉଛି। ଆଉ ସେକେଣ୍ଡ ଯେଉଁ ଲଙ୍ଗ୍ ଅଛି 1.9 କିଲୋମିଟର, ସେଟା ଚାରିଛକ ଷ୍ଟେସନର ପହିଲା ପଡ଼ୁଛେ, ସେଟା 7 ନମ୍ବର ଟନେଲ୍। ଆଉ 4 ନମ୍ବର ଟନେଲ୍ର ଲେନ୍ଥ 4.1 କିଲୋମିଟର ଅଛି। ଆଉ ଗୋଟେ କଥା ଗାଇସ୍, ଏ ଯେଉଁ ଟନେଲ୍ ଯାକ ଅଛି ନି, ବହୁତ ଡିଷ୍ଟ୍ରିକ୍ଟରେ ବହୁତ ବଡ଼ ବଡ଼ ଟନେଲ୍ ଅଛି। ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟରେ ନା ବହୁତ ଛୋଟ ଛୋଟ ଟନେଲ୍ ଅଛି। ଆର୍ ଏତାର ସବୁ କାମ ଫାଇନାଲ୍ ଷ୍ଟେଜ୍ରେ ଅଛି ଆଉ 5% କାମ ବାକି ଅଛି। ଏତାର କାମ ଯଦି କମ୍ପ୍ଲିଟ୍ ହେଇଗଲା ନିଆ, ତ CRSକୁ ଆଉ କିଏ ବି ରଖି ନାଇଁ ପାରନ୍। ଆଉ 2026 ଡିସେମ୍ବର ସୁଦ୍ଧା ନିଆ ଇ ଚାରିଟା ଯାକ ଷ୍ଟେସନ୍ ଆଉ ସାତଟା ଯାକ ଟନେଲ୍, ତା ସହିତ ଦୁଇ ଆଉ ତା ସହିତ ଦୁଇ ତିନିଟା ଯାକ ଭାଇଡକ୍ ନିଆ ଏକାସାରେ ଟ୍ରେନ୍ ଚାଲବା ଆମର 2000 ନୂଆ ବର୍ଷ 2026 ଏଣ୍ଡ ସୁଦ୍ଧା ଆଉ ନୂଆ ବର୍ଷର ପହିଲାରୁ। ତ କିଏ କିଏ ଟ୍ରାଭେଲ୍ କରବ କମେଣ୍ଟ କରି କହିବେ। ବଲାଙ୍ଗୀର ସିଧା ଭୁବନେଶ୍ୱର ଯିମା।
ଗାଇସ୍, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ କହିବେ। ଆର୍ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ହେଲେ ଆମର ସାଙ୍ଗେ ଯୋଡ଼ି ରହୁନ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଉନ୍। ଫେର୍ ଆର୍ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ ଦେଖା ହେମା, ଯେନ୍ତାକି ଆହୁରି ଲାଟେଷ୍ଟ ଲାଟେଷ୍ଟ ଭିଡ଼ିଓ ଆଉ ଲାଟେଷ୍ଟ ଲାଟେଷ୍ଟ ଅପଡେଟ୍ ସାଙ୍ଗରେ। ତ ତାର୍ ଲାଗି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ତ ଆର୍ ଗୋଟେ ନୂଆ ଭିଡ଼ିଓ ଦେଖାମା। Bye bye, thanks for watching.